ଶାଶୁ ଘରେ ମହାରାଣୀ ପରି ଚଳିଥାନ୍ତି ଏହି ତିନି ନାମର ଭାଗ୍ୟଶାଳୀ ଝିଅ। ବିବାହ ପରେ ପ୍ରତ୍ୟେକ ଝିଅଙ୍କୁ ନିଜ ଶାଶୁ ଘରକୁ ଯିବାକୁ ପଡ଼ିଥାଏ। ବାହାଘର ପୂର୍ବରୁ ପ୍ରତ୍ୟେକ ନାରୀର ଇଚ୍ଛା ଥାଏ କିଭଳି ତାଙ୍କୁ ଭଲ ଶାଶୁ ଘରଟିଏ ମିଳିବ। ତେବେ ଏଠାରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଜ୍ୟୋତିଷ ଅନୁଯାୟୀ ଯେଉଁ ତିନି ନାମର ଝିଅ ବିବାହ ପରେ ଶାଶୁ ଘରେ ବହୁତ ଖୁସିରେ ରହିଥାନ୍ତି। ଏହି ନାମର ଝିଅଙ୍କୁ ତାଙ୍କ ଶାଶୁ ଘର ପରିବାର ଠାରୁ ଆଦର ସମ୍ମାନ ମିଳିବା ସହ ସ୍ୱାମୀଙ୍କ ଠାରୁ ବହୁତ ଭଲ ପାଇବା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ଝିଅ। ଏମ୍ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ନାମର ଝିଅମାନେ ହୃଦୟରୁ ନିର୍ମଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ମନରେ ଅନ୍ୟ କାହା ପାଇଁ ମଧ୍ୟ ଖରାପ ବିଚାର ରହିନଥାଏ। ଏହି କାରଣରୁ ଏମାନେ ନିଜ ଶାଶୁଘରର ଲୋକଙ୍କ ହୃଦୟକୁ ଅତି ସହଜରେ ଜିତି ପାରନ୍ତି। ଏହି ଏମ୍ ନାମର ଝିଅମାନଙ୍କୁ ତାଙ୍କ ସ୍ୱାମୀ ବହୁତ ହିଁ ଭଲ ପାଇଥାନ୍ତି। ଏହା ସହିତ ସେହି ଝିଅମାନଙ୍କୁ ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ନିଜ ଝିଅ ଭଳି ସ୍ନେହ କରିଥାନ୍ତି। କେ ନାମର ଝିଅ। କେ ଅକ୍ଷରରୁ ଆରମ୍ଭ ନାମର ଝିଅମାନେ ମଧ୍ୟ ସେମାନଙ୍କ ଶାଶୁଘରେ ଜଣେ ଭଲ ବୋହୂ ରୂପେ ସାବ୍ୟସ୍ତ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ମଧ୍ୟ ଯାଇଥାନ୍ତି, ସେଠାରେ ଆନନ୍ଦର ବାତାବରଣ ସୃଷ୍ଟି କରିଥାନ୍ତି। ଶାଶୁଘରେ ଏମାନଙ୍କ ସମସ୍ତ ଇଚ୍ଛାର ଧ୍ୟାନ ରଖାଯାଏ। ଏହି ନାମର ଝିଅ ନିଜ ସ୍ୱାମୀଙ୍କୁ ସର୍ବଦା ନିଜ ପ୍ରତି ଆକର୍ଷିତ ରଖିଥାନ୍ତି। ଏହି କାରଣରୁ କେ ନାମର ଝିଅମାନେ ନିଜ ଶାଶୁଘରେ ବହୁତ ଖୁସିରେ ରହିଥାନ୍ତି। ଏ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଇଂରାଜୀ ଅକ୍ଷର ଏ ରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହା ସହିତ ଏମାନଙ୍କୁ ବହୁତ ଭଲ ଶାଶୁଘରଟିଏ ମିଳିଥାଏ। ଏ ନାମର ଝିଅମାନଙ୍କୁ ତାଙ୍କ ଶାଶୁ ଶ୍ୱଶୁର ନିଜ ପଲକରେ ବସାଇ ରଖିଥାନ୍ତି। ଏଥିସହ ଏହି ନାରୀମାନଙ୍କ ସ୍ୱାମୀ ଏମାନଙ୍କୁ ବହୁତ ଭଲ ପାଇବା ସହ ତାଙ୍କ ପ୍ରତି ସବୁବେଳେ ଲୟାଲ ରହିଥାନ୍ତି। ତେବେ ଏହି ତିନି ନାମର ଝିଅ ଶାଶୁଘରେ ଜଣେ ବୋହୂ ନୁହେଁ, ବରଂ ଝିଅ ଭାବରେ ଚଳିଥାନ୍ତି।